ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଗୋଟେ ସୁନ୍ଦର ରେସିପି ବନେଇବାକୁ ଯାଉଛି, ଯାହାକି ପାଇନାଆପୁଲ୍ ଜୁସ୍। ଆଜି ଗୋଟେ ପାଇନାଆପୁଲ୍ ନେଇଛି, ତାକୁ ଭଲସେ ଧୋଇ ଆଣିଛି। ଧୋଇ ନେଇ ତାର ଅଗ ପାଖଟାକୁ କାଟି ଦେଉଛି, ପୁଣି ତା ପଛ ପାଖଟାକୁ କାଟି ଦେଉଛି। କାଟିଦେଇ ତାକୁ ତାର ଚୋପା ଗୁଡ଼ିକୁ ସବୁ ଭଲସେ ଛଡ଼େଇ ନେଉଛି। ଛଡ଼େଇ ଦେଇ ତାକୁ ପୁଣି ପିସ୍ ପିସ୍ କରି କାଟି ନେଉଛି। ଦେଖନ୍ତୁ, ମୁଁ ସବୁ ପାଇନାଆପୁଲ୍ ଗୁଡ଼ିକୁ ପିସ୍ ପିସ୍ କରି କାଟି ନେଇଛି। ତାର ମଝି ଅଂଶ ଗୁଡ଼ିକୁ ବାହାର କରିଦେଉଛି। ମୁଁ ଏବେ ତାର ଆଖି ଗୁଡ଼ିକୁ ସବୁ ବାହାର କରି ନେଇଛି। ତାକୁ ସବୁ ପିସ୍ ପିସ୍ କରି କାଟି ଦେଉଛି। କାଟିଦେଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଦେଇଦେଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚିନି ନେଇଛି। ଚିନି ନେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ବନାଇ ଆଣୁଛି। ଦେଖନ୍ତୁ କେମିତି ଖଦଡ଼ା ଅଂଶ ଗୁଡ଼ା ବାହାରୁଛି। ଖଦଡ଼ା ଅଂଶ ଗୁଡ଼ା ଜୁସ୍ରେ ରହିଲେ ସେ ଭଲ ଲାଗିବନି। ମୁଁ ଏବେ ଗ୍ଲାସ୍ରେ ଜୁସ୍ ଟିକେ ଦେଇଦେଉଛି। ଦେଖିପାରୁଥିବେ ଜୁସ୍ଟି ଆମର କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇ ଜୁସ୍ରେ ବ୍ଲାକ୍ ସଲ୍ଟଟି ପକାଇ ନାହିଁ। ଆପଣମାନେ ଟେଷ୍ଟ ହେବା ପାଇଁ ବ୍ଲାକ୍ ସଲ୍ଟଟି ପକାଇବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ପାଇନାଆପୁଲ୍ ଜୁସ୍। ଏଇଭଳି ପ୍ରୋସେସ୍ରେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ।